ଗୋପୀନାଥପୁର ସାର୍ବଜନୀନ ରାସ ଉତ୍ସବ ଉଦଘାଟିତ। 24 ପ୍ରହର ବ୍ୟାପୀ ହରିନାମ ମହାଯଜ୍ଞ ଶୁଭାରମ୍ଭ। ଭୋଗରାଇ ବ୍ଲକ ଗୋପୀନାଥପୁର ସାର୍ବଜନୀନ ରାସ ଉତ୍ସବକୁ 58 ବର୍ଷ ପୂରିଛି। ରାଧା ଗୋବିନ୍ଦ ଭାଗବତ ଟୁଙ୍ଗି ପରିଚାଳନାରେ ଗତ ସୋମବାର ହରିସମାଜ ପଡ଼ିଆସ୍ଥିତ ରାସ ମଣ୍ଡପଠାରେ ଗୀତା ପାଠ ସହ ଘଟ ଉତ୍ତୋଳନ ଓ ଆଦିବାସୀ ଅନୁଷ୍ଠିତ ହେବା ସହିତ ମଙ୍ଗଳବାର 24 ପ୍ରହର ବ୍ୟାପୀ ହରିନାମ ମହାଯଜ୍ଞର ଶୁଭାରମ୍ଭ ହୋଇଛି। ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ ଅହୋରାତ୍ର ହରିନାମ ସଂକୀର୍ତ୍ତନ ସହିତ ପବିତ୍ର ରାସ ପୂର୍ଣ୍ଣିମା ଦିନ ଅନ୍ନ ମହୋତ୍ସବ ଅନୁଷ୍ଠିତ ହେବ। ମଣ୍ଡପରେ ଅଷ୍ଟ ସଂଖ୍ୟକଙ୍କ ଗହଣରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିଙ୍କ ପୂଜାର୍ଚ୍ଚନା ସହିତ ବିଭିନ୍ନ ସ୍ଥାନରେ ଥିବା ମନ୍ଦିରରୁ ରାଧାକୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କ ଷଡ଼ଭୁଜ ଏବଂ ଶ୍ରୀ ଚୈତନ୍ୟଙ୍କ ବିଗ୍ରହଙ୍କ ଆଗମନ ହୋଇଛନ୍ତି। ପ୍ରତ୍ୟହ ପ୍ରାତଃ ସନ୍ଧ୍ୟାରେ ଆଳତୀ ଏବଂ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ପରିବେଷିତ ମେଳିକୁ ଦେଖିବାକୁ ବିଭିନ୍ନ ସ୍ଥାନରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପବିତ୍ର କାର୍ତ୍ତିକ ମାସ ପଞ୍ଚକ ବ୍ରତଧାରୀ ସହ ମହିଳାମାନେ ପ୍ରତିଦିନ ରାସ ମଣ୍ଡପ ପରିକ୍ରମା କରିବା ସହ ଶ୍ରୀ ରାଧାକୃଷ୍ଣଙ୍କ ପାଦ ପଦ୍ମରେ ଶରଣାଗତ ହୋଇଛନ୍ତି। ଏହି ଉତ୍ସବକୁ ରାସ ଉତ୍ସବ ପାଳନ କମିଟିର ସଭାପତି ମୁରଲୀ ମୋହନ ମହାନ୍ତି, ମୁଖ୍ୟ ପରିଚାଳକ ଜ୍ଞାନେନ୍ଦ୍ର ଘୋଷ, ସମ୍ପାଦକ କୃଷ୍ଣପଦ ଦାସ, କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର ନାରାୟଣ ଘୋଷ, ଉପସଭାପତି ବିଦ୍ୟାଧର ପ୍ରଧାନ, ବିଶ୍ୱମ୍ବର ଦାସ, ବ୍ରଜବିହାରୀ ଦାସ, ବନବିହାରୀ ଦାସ, ଅଧିକାରୀ ହୀରାଚାନ୍ଦ ଦାସ, ପ୍ରଶାନ୍ତ ପରିଡ଼ା, ରାମଚନ୍ଦ୍ର ପ୍ରଧାନ, ଅମୂଲ୍ୟ ଚନ୍ଦ୍ର ପରିଡ଼ା, ସାଧବ ଚନ୍ଦ୍ର ପ୍ରଧାନ, ଅନନ୍ତ ବିଶ୍ୱାଳ, ପରେଶ ପ୍ରଧାନ ପ୍ରମୁଖ କମିଟିର ସମସ୍ତ ସଦସ୍ୟମାନେ ପରିଚାଳନା କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।